ମୌସୁମୀର ଦେଖା ନାହିଁ। ଜୁନ୍ରେ ନିଅଣ୍ଟିଆ ବର୍ଷା। ଏଯାଏଁ ସ୍ୱାଭାବିକଠାରୁ 79% କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆହୁରି 3 ଦିନ ଲାଗିଯିବ ମୌସୁମି ଓଡ଼ିଶା ଛୁଇଁବା ବେଳକୁ। ବର୍ଷା ହେଉନଥିବାରୁ ଚାଷ କାମ ଆରମ୍ଭ କରିପାରୁନି ଚାଷୀ। ଏବେଠାରୁ ଘାରିଲାଣି ଚିନ୍ତା।
ମୌସୁମୀ ଘୁଞ୍ଚି ଘୁଞ୍ଚି ଯାଉଛି। ଓଡ଼ିଶା ଛୁଇଁବା ପାଇଁ ଆହୁରି 3ରୁ 4 ଦିନ ଲାଗିଯାଇପାରେ। ଆଗାମୀ 3 ଦିନ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇ ଦେଇଛି। ସାଧାରଣତଃ ଜୁନ୍ 1ରୁ 12 ତାରିଖ ମଧ୍ୟରେ ରାଜ୍ୟରେ 50.8 ମିଲିମିଟର ବର୍ଷା ହୋଇଥାଏ। ହେଲେ ଚଳିତ ବର୍ଷ ମାତ୍ର 10.7 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକଠାରୁ 79% କମ୍ ରହିଛି। ବରଗଡ଼, ସୋନପୁର ଓ ମାଲକାନଗିରିରେ ଆଦୌ ବର୍ଷା ହୋଇନଥିବା ବେଳେ ନୂଆପଡ଼ା, ଦେବଗଡ଼ ଓ ବାଲେଶ୍ୱରରେ ସ୍ୱଳ୍ପ ବର୍ଷା ହୋଇଛି। ବାକି 24ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅତି କମ୍ ବର୍ଷା ହୋଇଛି। ଆସନ୍ତା 2 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପାଖାପାଖି 50 ମିଲିମିଟର ଉପରେ ବର୍ଷା ହେବା କଥା ଏଇ ସମୟରେ, କିନ୍ତୁ ଆମର ଯେଉଁ ପ୍ରାକ୍ ମୌସୁମୀର ବର୍ଷାର ପରିମାଣ ଓଡ଼ିଶାରେ ପ୍ରାୟ କମିଛି। ତା ପ୍ରଭାବରେ ଆମେ ଦେଖିବା ପାଖାପାଖି 79% ବର୍ଷା କମ୍ ହେଇଛି। ଯଦି ଦେଖିବା ପ୍ରାୟ 3ଟି ଜିଲ୍ଲାରେ ଆପଣଙ୍କର ବର୍ଷା ଆଦୌ ହୋଇନି। ଆଉ ଅନୁମାନ କରାଯାଉଛି ଯେଉଁ ମୌସୁମୀର ବର୍ତ୍ତମାନ ଯେଉଁ ପାଗ ରହୁଛି, ଧୀରେ ଧୀରେ ଆମର ତାପମାତ୍ରା ଆସନ୍ତାକାଲିଠାରୁ କମିବ 2 ଦିନ ମଧ୍ୟରେ। ତାପରେ ଆପଣଙ୍କ ଧୀରେ ଧୀରେ ପାଗ ଅନୁକୂଳ ହେବ ଏବଂ ବର୍ଷା ଯାହା ପରବର୍ତ୍ତୀ ସମୟରେ ବର୍ଷାର ପ୍ରଭାବ ବଢ଼ିବ ସାମାନ୍ୟ।
ଆଷାଢ଼ରେ ବର୍ଷାର ଦେଖା ନାହିଁ। ଗଞ୍ଜାମ ଜିଲ୍ଲାରେ ଆଗେଇ ପାରୁନି ଚାଷ କାମ। କବିସୂର୍ଯ୍ୟନଗର, ଭଞ୍ଜନଗର, ଆସିକା ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ହେକ୍ଟର ଜମି ପଡ଼ିଆ ପଡ଼ିଛି। ବର୍ଷା ଅଭାବରୁ ଜମିରେ ହଳ ଲଙ୍ଗଳ ବୁଲି ପାରୁନାହିଁ। ବର୍ଷା ହୋଇଥିଲେ ଏହି ସମୟରେ ଜମିରେ ବିହନ ବୁଣା ସରିଯାଇଥାନ୍ତା, କିନ୍ତୁ ନଦୀ ନାଳ ଶୁଖିଲା ପଡ଼ିଥିବାରୁ ଜମିକୁ ପାଣି ମଡ଼ାଇବାର ସୁଯୋଗ ନାହିଁ। ବିଳମ୍ବରେ ବର୍ଷା ହେଲେ ଚାଷ ପଛେଇ ଯିବ ବୋଲି ଆଶଙ୍କା କରିଛନ୍ତି ଚାଷୀକୂଳ।
ବର୍ଷା ବର୍ଷି ନାହିଁ, ପୁଣି ରଜ ସଂକ୍ରାନ୍ତି କାଲିଠୁ ଆରମ୍ଭ ହେଇଗଲା। ଏତେବେଳକୁ ବିହନ ପଡ଼ିକିରି ଗଛ ହେଇଯାଉଥାଏ। ଆଉ ବର୍ଷା ବର୍ଷିରେ କିଛି ସମାଧାନ ନାହିଁ। ଯୁଆଡ଼େ ହେଲେ ଆସିଲେ କୋଡ଼ି ଧରିକି ବାଡ଼ି ହେଉଛି ସିନା, କୋଉଠି ମାଟି ଟିକେ ବାହାରୁନି। ଆର ବର୍ଷ ତ କ୍ଷତି ହେଇକିରି ଯାହା ଗଲା ତ କିଛି କିଏ 5 ପଇସା ହେଲେ ଦେଲେନି। ଆଉ ଚାଷ କାମରେ ଆମେ ମରୁଛୁ ବାକି ବକରିଆ ହେଇକିରି। ଆଉ
ଏତେବେଳକୁ ତ ଧାନ ଫାନ ମାନେ ଉଠିକିରି ଗଛ ବୁଣା ସରିଯାଉଥାଏ। କିଛି ବର୍ଷା ବର୍ଷି ନାହିଁ। କୋଡ଼ି କୋଦାଳ ଧରି ଆସୁଛୁ ଜମିରେ ତ କାଟିଲେ କୋଉଟା କରିବୁ ଭାଇ? ବର୍ଷା ପାଗ ତ ଏମିତି ରଖି କିଛି କିଛି ଇଏ ହେଉନି, ଆଉ କ'ଣ କରିବୁ ଆମେ? ବର୍ଷା ବିଲକୁଲ ନାହିଁ କି ଧାନ ବିହନ ପଡ଼ିବାକୁ ନାହିଁ।
ଶୁଖିଲା ବିଲରେ କ'ଣଟା ହବ? କୋଡ଼ି ଚୋଟାରେ ମାରିଲେ ହେଲେ ହେଉନି। ଆଉ ଏମିତି ଆଗା କରୁଛୁ। ଆଉ ନିଜର ଆଉ ଜମି ଅଛି, ଆଉ କ'ଣ ଛାଡ଼ିପାରୁ ନା କ'ଣ? ବର୍ଷା ଅପେକ୍ଷା, ବର୍ଷା ହେଲେ ଆଜ୍ଞା ହବ, ନହେଲା ତ ନାହିଁ। ଆଉ
ପାଣିପାଗ ବିଭାଗର ଅନୁମାନ, ଆଗାମୀ 2 ଦିନ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। 2 ଦିନ ପରେ କ୍ରମେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।